ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯଦି କରିବେ ତାହେଲେ ନିଜର ପ୍ରେମିକ ପ୍ରେମିକା ଯେତେ ଦୂରକୁ ଚାଲି ଯାଇଥିଲେ ମଧ୍ୟ କିମ୍ବା ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଧୋକା ଦେଇକି ଚାଲି ଯାଇଛି, ଯଦି ଆସୁନାହିଁ କିମ୍ବା ଆପଣଙ୍କୁ ଫୋନ୍ କରୁନାହିଁ, ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ, ପୂର୍ବରୁ ଠିକ୍ ସମ୍ପର୍କ ଥିଲା କିନ୍ତୁ ଏବେ ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି, ତାହେଲେ ଆପଣ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ ଆପଣଙ୍କର ସମ୍ପର୍କ ଆଗରୁ ଯେମିତି ଥିଲା ସେମିତି ସମ୍ପର୍କଟି ଯୋଡ଼ି ହେବାକୁ ଲାଗିବ। ଅଧିକାଂଶ ଭାଇ ଭଉଣୀମାନେ ମେସେଜ କରନ୍ତି, ଯେମିତିକି ବିବାହ କଲା ପୁରୁଷ ସ୍ତ୍ରୀମାନେ ମେସେଜ କରନ୍ତି, ସାର୍ ଆମେ ବିବାହ କରିଥିଲୁ କିନ୍ତୁ ଗୋଟିଏ ମାସ, 2 ମାସ, 3 ମାସ, 6 ମାସ, ଗୋଟିଏ ବର୍ଷ, 2 ବର୍ଷ ପରେ ଆମେ ପରସ୍ପର ଅଲଗା ହୋଇଯାଇଛୁ। ଅର୍ଥାତ୍ ସେଇ ସ୍ୱାମୀ ହେଉ କିମ୍ବା ସ୍ତ୍ରୀଟି ଆମକୁ ଛାଡ଼ିକି ବାପା ଘରକୁ ଚାଲି ଯାଇଛି, କିମ୍ବା ସ୍ୱାମୀଟି ଅନ୍ୟ ସ୍ତ୍ରୀକୁ ଚାହୁଁଛି, କିମ୍ବା ସ୍ୱାମୀଟି ଦେଶକୁ ଚାଲି ଯାଇଛନ୍ତି କିନ୍ତୁ ଆସୁନାହାନ୍ତି। ତାହେଲେ ଏହି ପ୍ରୟୋଗଟି ଆପଣମାନେ ଯଦି କରିବେ ତାହେଲେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଫେରି ଆସିବେ। ତା ସହିତ ଆପଣଙ୍କର ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ହୋଇ ଅଲଗା ହେଇଯାଇଛନ୍ତି, ତାହେଲେ ମଧ୍ୟ ଆସିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରେମିକ ପ୍ରେମିକା ଫେରି ଆସିବ। ଆପଣଙ୍କର ସ୍ତ୍ରୀ ତାହାରି ମା ବାପା ଘରକୁ ଚାଲି ଯାଇଛି, ଅନ୍ୟ ପୁଅ ସହିତ ଯେଉଁଟାକି ପ୍ରେମ ସମ୍ପର୍କ ରଖୁଛି, ଆପଣଙ୍କୁ ଚାହୁଁନାହିଁ, ତାହେଲେ ଏହି ପ୍ରୟୋଗଟି କଲେ ଆପଣଙ୍କର ବଶରେ କରିପାରିବେ, ଆପଣଙ୍କ ହାତ ମୁଠାରେ ରଖିପାରିବେ। ଆପଣ ଯାହା କହିବେ, ସେ ସ୍ତ୍ରୀ ହେଉ, ଝିଅ ହେଉ, ପୁଅ ହେଉ, ସ୍ୱାମୀ ହେଉ, ଯେକୌଣସି ବ୍ୟକ୍ତିଙ୍କ ଉପରେ ଏହା ପ୍ରୟୋଗ କରିଦେବେ, ସେ ଆପଣଙ୍କୁ କେବେ ହେଲେ ଛାଡ଼ିପାରିବ ନାହିଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି, କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଯଦି ବେଲ୍ର ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ଦୟାକରି ଆପଣମାନେ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଅନେକ ବ୍ୟକ୍ତି ମେସେଜ କରିବେ, ଯାହା ଆପଣ କହୁଛନ୍ତି ସେସବୁ ମିଛ, ଏସବୁ ଆପଣ ନିଜ ମନରୁ କହୁଛନ୍ତି, ଲୋକଙ୍କୁ ଆପଣମାନେ ଠକୁଛନ୍ତି, ଏହିସବୁ ମେସେଜ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି, ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ କାମରେ ଆସିବ। ଆଉ ଆପଣଙ୍କ ମନରେ ଟିକିଏ ହେଲେ ଯେଉଁଟାକି ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କୁ ଭଗବାନ ନିଜେ ଆସିଲେ ମଧ୍ୟ ଆପଣମାନେ କଦାପି ବିଶ୍ୱାସ କରିବେ ନାହିଁ, କାରଣ ବିଶ୍ୱାସରେ ଭଗବାନ ଥାଆନ୍ତି। ଯଦି ଆପଣଙ୍କ ବିଶ୍ୱାସ ନାହିଁ ତାହେଲେ ଏହି ପ୍ରୟୋଗଟି କଦାପି କରନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ପଳାଶ ପତ୍ର। ପଳାଶ ଗଛ ଆପଣମାନେ ଦେଖିଲେ, ପଳାଶ ଗଛର ଗୋଟିଏ ପତ୍ର ଆପଣଙ୍କୁ ଆବଶ୍ୟକ ହେବ। କେଉଁଦିନ ଏହି ପ୍ରୟୋଗଟି କରିବେ ତାହା ବର୍ତ୍ତମାନ ଶୁଣି ନିଅନ୍ତୁ। ଯେକୌଣସି ମଙ୍ଗଳବାର ଦିନ, ବୁଝିଲେ, ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆପଣ କୁଙ୍କୁମ, ଗୋରଚନା ଏବଂ ସିନ୍ଦୁର ଏଇ ତିନିଟି ଜିନିଷ ଆପଣ କିଣିକି ଆଣନ୍ତୁ ମଙ୍ଗଳବାର ଦିନ। ତାହାପରେ ରାତ୍ର ସମୟରେ ସେଇ ପତ୍ର ଉପରେ ଆପଣ ନିଜର ପ୍ରେମିକର ନାଁ ଲେଖିବାକୁ ପଡ଼ିବ। କିନ୍ତୁ ଏମିତିରେ ଲେଖିଦେଲେ ହେଇଯିବ ନାହିଁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସଟି କହୁଛି ସେଇ ପ୍ରୋସେସ ଅନୁସାରେ ଆପଣମାନେ କରିବାକୁ ପଡ଼ିବ। କୁଙ୍କୁମ, ଗୋରଚନା ଏବଂ ସିନ୍ଦୁରଟିକୁ ମିଶାଇ ଦେବେ। ତାହାପରେ ଆପଣ ମଙ୍ଗଳବାର ଦିନ ରାତ୍ର ସମୟରେ ହସ୍ତମୈଥୁନ କରିକି ନିଜର ବୀର୍ଯ୍ୟ ବା ଧାତୁ ବାହାର କରିନେବେ। ତାହାପରେ ଆପଣଙ୍କ ବୀର୍ଯ୍ୟ ବା ଧାତୁରେ କୁଙ୍କୁମ, ଗୋରଚନା, ସିନ୍ଦୁର ମିଶାଇବେ ଏବଂ ଭଲ ଭାବରେ ଘାଣ୍ଟି ନେବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ମୟୂର ପଙ୍ଖ ବା ଆପଣଙ୍କୁ ଗୋଟିଏ ମୟୂର ପୁଚ୍ଛ ଆବଶ୍ୟକ ହେବ। ସେଇ ମୟୂର ପଙ୍ଖ ସାହାଯ୍ୟରେ ସେଇ ପତ୍ର ଉପରେ ନିଜର ପ୍ରେମିକର ନାଁ ଲେଖିବେ କିମ୍ବା ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯେଉଁ ବ୍ୟକ୍ତି ଆପଣଙ୍କୁ ଦୂରେଇକି ଚାଲି ଯାଇଛି ତାହାରି ନାଁ ଆପଣ ଲେଖିବେ। ବୁଝିଲେ? ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ଆପଣମାନେ ଆଉ ଥରେ ଭିଡ଼ିଓଟିକୁ ଦେଖିବେ, ବୁଝିଲେ? ତାହାରି ନାଁଟିକୁ ଆପଣ ଲେଖିବେ। ତାହାପରେ ବସମାନୟ କୁରୁ କୁରୁ ସ୍ୱାହା ଏମିତି ଲେଖିବେ। ତାହାପରେ ସେଇ ପତ୍ର ଉପରେ ଆପଣ କ'ଣ କରିବେ, ଯେଉଁଟାକି ଝୁଣା ପ୍ରଦାନ କରିବେ, ଝୁଣା ଦେବେ। ତାହାପରେ ଆପଣ ସେଇ ପତ୍ରଟିକୁ ଧରିବେ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ କାମାକ୍ଷା ଦେବୀ ବସମାନୟ କୁରୁ କୁରୁ ସ୍ୱାହା। ଏହିପରି ଆପଣ ମନ୍ତ୍ରଟିକୁ କେବଳ 108 ବାର ଜପ କରିବେ। ତାହାପରେ ସେଇ ପତ୍ରଟିକୁ ନେଇକି ଆପଣ ଗୋଟିଏ ଯେକୌଣସି ନଦୀ ହେଉ, ପୋଖରୀ ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ଭସେଇ ଦେବେ ଜଳରେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ଏହିପରି ଆପଣ 3ଟି ମଙ୍ଗଳବାର ଯଦି କରିବେ କିମ୍ବା 7ଟି ମଙ୍ଗଳବାର ପର୍ଯ୍ୟନ୍ତ ଯଦି କରିବେ, ତାହେଲେ ସେଇ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ ଏବଂ ଆଗରୁ ଯେମିତି ଆପଣଙ୍କର ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ କିମ୍ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେମିତି ପୁଣି ଗଢ଼ି ଉଠିବ। ଯଦି ଆପଣମାନେ 7ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର କାମଟି କେବେ ହିଁ ଅସମ୍ଭବ ହେବ ନାହିଁ। ଆପଣଙ୍କର କାମଟି ସୁନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର କାମଟି ହେବ ହିଁ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ। ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବର।